ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନାଉ ଘାଣ୍ଟ ବନେଇବୁ। ଏସବୁ ବନେଇବା ବହୁତ ସହଜ, ବହୁତ ଟେଷ୍ଟି। ଆକୁ ଆମେ ବିନା ପିଆଜ ରସୁଣରେ ବନେଇବୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଆକୁ ଆପଣ ସାଙ୍ଗମାନଙ୍କ ସହିତ, ରିଲେଟିଭଙ୍କ ସହିତ ସେୟାର କରିନେବେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଚାଲନ୍ତୁ ଆଜିର ରେସିପି।
ନାଉର ଘାଣ୍ଟ ବନେଇବା ପାଇଁ ବାଇଗଣ, ଆଳୁ, ନାଉକୁ କାଟି ନେଇଛି। ବୁଟ ଡାଲିକୁ ମୁଁ ବତୁରେଇକି ରଖିଦେଇଛି। ସେଗୁଡ଼ିକୁ ଏବେ ମୁଁ ସିଝେଇ ନେବି। ସେଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେବି, ଗୋଟେ ଚାମଚ ହଳଦୀ ଦେଇଦେବି। ସେଗୁଡ଼ିକୁ ଏବେ ମିକ୍ସ କରିନେବି। ସେଥିରେ ମୁଁ ପାଣି ଦେବିନି। ଘୋଡ଼େଇ ନେଲି। ନାଉରୁ ପାଣି ବାହାରି ଯାଇଛି। ଆଉ ଥରେ ଘୋଡ଼େଇ ନେବି, ସିଝିବା ପାଇଁ ଟିକେ ଛାଡ଼ିଦେବି। ଏବେ ମୋ ନାଉଟି ସିଝିଗଲାଣି। ତାକୁ ଏବେ ଖୋଲି ନେବି। ଏବେ ମୁଁ କରେଇ ବସେଇ ନେଲି। ସେଥିରେ ମୁଁ 2 ଚାମଚ ଅଏଲ୍ ଦେଇଦେବି, ଗୋଟେ ଚାମଚ ଫୁଟଣ, 1 ଚାମଚ ଅଦା ଦେଇଦେଲି, ଭୃସୁଙ୍ଗା ପତ୍ର ସେଥିରେ ପକାଇଦେଲି। ତାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବି। ସେଥିରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବି, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ କରି ପାଉଡ଼ର, ସେଥିରେ ମୁଁ ଏବେ ନାଉ ପକାଇଦେବି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ନାଉଟି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ ମୁଁ ଖୋଲି ନେବି। ଆକୁ ଆପଣ ଭାତ ସହିତ, ରୁଟି ସହିତ ଖାଇପାରିବେ।